ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆମର ଯେଉଁ ମଡେଲ ସେଟ୍ ଜ୍ୟାମିତିର ତାର ସେଟ୍ 1 ଡିସ୍କସନ୍ କରିଦେଇଥିଲେ। ଆଜି ଆମେ SA 1 ପାଇଁ ମଡେଲ ସେଟ୍ 2 ଅର୍ଥାତ୍ ସେଟ୍ 2 ଡିସ୍କସନ୍ କରିବା। ଏଇଟା ତୁମର ସକ୍ସେସ୍ ବ୍ୟାଚ୍। ନିଶ୍ଚୟ ଏଇ ବ୍ୟାଚ୍ରେ ତୁମେ ଜଏନ୍ କଲେ ଏଥିରେ ଆମେ କ'ଣ କରିବା ନା ପ୍ରାକ୍ଟିସ୍ ସେଟ୍ କରିବା, କେବଳ ସେଟ୍ କରାହେବ ଏଇ ବ୍ୟାଚ୍ଟାରେ। ତୁମେ ଏହାକୁ ଜଏନ୍ କରି ଏଇ ଭିଡ଼ିଓ ଗୁଡ଼ିକୁ ଦେଖିଲେ ଆଶା କରୁଛି ନିଶ୍ଚୟ ବେନିଫିଟ୍ ପାଇବ। ତାହେଲେ ଜ୍ୟାମିତିରେ 25 ଆଉଟ୍ ଅଫ୍ 25 ଆମର ଟାର୍ଗେଟ୍ ହେଉଛି। ତେଣୁ ତୁମେ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖ ଆଉ ସେଇ କୋଶ୍ଚିନ୍ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇକି ସେଠୁ ଡାଉନଲୋଡ଼ କରିବ। କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବ, ନିଶ୍ଚୟ ତୁମେ ଜ୍ୟାମିତିରେ 25ରୁ 25 ରଖିପାରିବ। ଆଉ ବୀଜଗଣିତ ସେଟ୍ ମଧ୍ୟ ଆମର ଡିସ୍କସନ୍ କରାଯାଉଛି, ତାକୁ ମଧ୍ୟ ତୁମେ ଜଏନ୍ କରିବ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଯାହାଦ୍ୱାରା ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ ଆଉ ସମସ୍ତେ ବେନିଫିଟ୍ ପାଇପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍।
ଦେଖ, ଆଜିର ପ୍ରଥମ କୋଶ୍ଚିନ୍ ଯେଉଁଟା ଆମର ହେଲା 25 ନମ୍ବର କୋଶ୍ଚିନ୍। ସେ କହିଛି ଯେ ଟି କୋଣ RTS କୋଣଟା ପି କୋଣ ସହ ସମାନ। ତାହେଲେ ସେ କହିଛି କେଉଁଟା ସତ୍ୟ? ତାହେଲେ ଦେଖିଲ, ଏ ଯେଉଁ RST ତ୍ରିଭୁଜ ଦେଖୁଛ ଆଉ ଯେଉଁ RPQ ତ୍ରିଭୁଜ ଦେଖୁଛ, ଏଇ ଛୋଟ ତ୍ରିଭୁଜ ଆଉ ଏଇ ବଡ଼ ତ୍ରିଭୁଜ ଭିତରେ ଏଇ କୋଣଟା ତ ଉଭୟରେ ଅଛି, ଏଇ କୋଣଟା ୟା ସହ ସମାନ। ତାହେଲେ ଆମେ ଲେଖିପାରିବା କ'ଣ ନା RPQ ତ୍ରିଭୁଜ RPQ ସଦୃଶ ଆର୍ କୋଣଟା ଆର୍ କୋଣ ସହ ସମାନ, RP କୋଣଟା ଟି ସହ ସମାନ, ତେଣୁ RTS ତ୍ରିଭୁଜ ଲେଖିପାରିବା, ହଁ ନା ନାହିଁ? ତାହେଲେ ଯଦି ତ୍ରିଭୁଜ ଦୁଇଟା ସଦୃଶ, ଅନୁରୂପ ବାହୁ ସମାନୁପାତି ହେବେ, ଅର୍ଥାତ୍ RP by RT, ୟାର RP ନେଲେ ୟାର RT ନେବା, is equal to PQ by ୟାର TS ନେବା, ହଁ ନା ନାହିଁ? Is equal to RQ is equal to RQ by ୟାର RS ନେବା, ହଁ ନା ନାହିଁ? ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ଅଛି? ଦେଖ, ଅପସନ୍ ଏ ହେଉଛି RP by RT is equal to PQ by TS। ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ କହିଛି ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ଦେଇଛି, ଆଉ ABCର କ୍ଷେତ୍ରଫଳ ଦେଇଛି କେତେ ନା 80 ବର୍ଗ ସେମି, ଆଉ ଦେଇଛି BC ଦେଇଛି 4 ସେମି, BC 4, ଆଉ EF ଦେଇଛି କେତେ? 5 ସେମି। ତାହେଲେ ସେ କହିଛି DEFର କ୍ଷେତ୍ରଫଳ କେତେ? ତାହେଲେ ଆମେ ଜାଣିଛେ ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ ବାଇ DEFର କ୍ଷେତ୍ରଫଳ କାହା ସହ ସମାନ ହେବ? DEFର କ୍ଷେତ୍ରଫଳଟା ନା BC square by EF square ସହ ସମାନ ହେବ, ହଁ ନା ନାହିଁ? ତୁମେ ଏଠି କ୍ଷେତ୍ରଫଳ ଲେଖିବ। ତାହେଲେ ABCର କ୍ଷେତ୍ରଫଳ ଆମେ ବର୍ତ୍ତମାନ ମୂଲ୍ୟ ପକାଇଦେବା। ABCର କ୍ଷେତ୍ରଫଳ ଆମକୁ ଜଣା ଅଛି କେତେ? 80। DEFର ଆମେ ଜାଣିନେ। BC square, BCର ସ୍କୋୟାର ମାନେ 4ର ସ୍କୋୟାର କେତେ ହେଇଗଲା? 16। EF ହେଇଗଲା 5ର ସ୍କୋୟାର ହେଇଗଲା 25। ତାହେଲେ ବଜ୍ର ଗୁଣନ କରିଦେଲେ DEFର କ୍ଷେତ୍ରଫଳ କେତେ ହେଇଯିବ ନା 80 ଗୁଣନ 25, 80 ଗୁଣନ 25 ବାଇ 16। ତାହେଲେ ଆକୁ ଆମେ ଯେତେବେଳେ କାଟିବା, 16 ପଞ୍ଚା 80, 25 ପଞ୍ଚା 125, ତାହେଲେ 125 ବର୍ଗ ସେମି, ଅର୍ଥାତ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, କହିଛି ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ, ତାମାନେ ABC ଏଇ କୋଣଟା ଆମର ଦେଇଛି 90 ଡିଗ୍ରୀ, ଆଉ BD ଲମ୍ବ AC, BDଟା AC ପ୍ରତି ଲମ୍ବ। ତାହେଲେ ସେ କହିଛି କେଉଁଟା ଅସତ୍ୟ? ତାହେଲେ ଦେଖିଲ, ଆମେ ଯେଉଁ ବଡ଼ ତ୍ରିଭୁଜ ଲେଖିବା, ତ୍ରିଭୁଜ ABC ସହ ସଦୃଶ କେଉଁଟା ହେବ? ଦେଖ, ଏଇ ଛୋଟିଆ ତ୍ରିଭୁଜରେ ଏ କୋଣଟା ତ ଉଭୟ ରହିଲା, ତେଣୁ ଏ କୋଣ ସହ ଏ କୋଣ ସମାନ। ତାହେଲେ ଆଉ ବି କୋଣଟା ଆମର 90 ଡିଗ୍ରୀ। ଏଇ ତ୍ରିଭୁଜର, ଏଇ ଛୋଟିଆ ତ୍ରିଭୁଜର କେଉଁଟା 90 ଡିଗ୍ରୀ? ଡି କୋଣଟା 90 ଡିଗ୍ରୀ, ତେଣୁ ADB ସଦୃଶ ହେବ। ଆଉ ସେମିତି ତ୍ରିଭୁଜ ABC ସହ ଆଉ କେଉଁଟା ସଦୃଶ ହେବ? ଏକର ଯଦି ଦେଖିବା, ତାହେଲେ ସି କୋଣ ସହ ସି କୋଣଟା ସମାନ, ତେଣୁ ସି ରହିଗଲା ଲାଷ୍ଟ। ବି କୋଣଟା 90 ଡିଗ୍ରୀ, ତାମାନେ ଏକର ଡି କୋଣଟା 90 ଡିଗ୍ରୀ, ତେଣୁ ଡିଟା ଆସିବ ଭାରି ମଝିକୁ, BCD। ତାହେଲେ ତ୍ରିଭୁଜ BDC ହେଇଯିବ ଆମର ABC ସହ ସଦୃଶ। ତାହେଲେ ଦେଖ, ଅପସନ୍ ଏ ଦେଇଛି ABC ସଦୃଶ ADB, ଏଟା ଆମର ଠିକ୍ ଅଛି। ଅପସନ୍ ବି ଦେଇଛି ABC ଆଉ BDC, ତାମାନେ ଏଟା ବି ଠିକ୍ ଅଛି। ଅପସନ୍ ଦେଖ, ABC ସହ ଏଟା ସଦୃଶ, ABC ସହ ଏଟା ସଦୃଶ, ତେଣୁ ADB ସଦୃଶ BDC ହେଇପାରିବ, ତେଣୁ ଅପସନ୍ ସି ମଧ୍ୟ ଆମର ଠିକ୍ ଅଛି। କିନ୍ତୁ ଅପସନ୍ ଡି ଯେଉଁ ଦେଇଛି ତ୍ରିଭୁଜ ABC DBC, ସେଇଟା ହେଇଯିବ ଆମର ଭୁଲ, କାରଣ ABC ସହ BDC ସଦୃଶ, DBC ସଦୃଶ ନୁହେଁ। ତେଣୁ ଅପସନ୍ ଡି ହେଇଯିବ ଆମର କ'ଣ? Right answer, କାରଣ ଏଇଟା ଭୁଲ ଅଛି ଆଉ ସିଏ ଆମକୁ ଭୁଲଟା ହିଁ ପଚାରିଥିଲା। ଦେଖିବା 28 ନମ୍ବର ପ୍ରଶ୍ନ। ଦେଖ, ସେ କହିଛି ତ୍ରିଭୁଜ ABCରେ ସି କୋଣଟା 90 ଡିଗ୍ରୀ ଆଉ CD ଲମ୍ବ AB। ତାହେଲେ ଯଦି ଏଇଟା ଲମ୍ବ ହେବ, ତାହେଲେ ଆମେ ଏଥିରୁ କ'ଣ ପାଇପାରିବା ଯେ ACD ତ୍ରିଭୁଜ, ACD ତ୍ରିଭୁଜଟା କାହା ସହ ସମାନ ହେବ ନା ଏ କୋଣ ସହ ଏଇ କୋଣଟା ସମାନ ହେବ। ସି ଏକର ସି ହେଲେ ଏକର ସି କୋଣ ଅର୍ଥାତ୍ 90 ଡିଗ୍ରୀ, ଆମର ସି କୋଣଟା କାହା ସହ ସମାନ ହେବ? ବି କୋଣ ସହ, CBD ତ୍ରିଭୁଜ ସହ ସଦୃଶ ହେବ। ତ୍ରିଭୁଜ ACD ସଦୃଶ ତ୍ରିଭୁଜ CBD। ଏଇଠି ଯେମିତି ଏଟା ହେଇଥିଲା, ଏଠି ସେମିତି ଏଇ ଛୋଟ ତ୍ରିଭୁଜ ଦୁଇଟା ସଦୃଶ ହେବେ। ତେଣୁ ତୁମେ ମନେ ରଖିବ ଯେ କେଉଁ କେଉଁ କୋଣଟା କାହାର ଅନୁରୂପ। ଏ କୋଣଟା ୟା ସହ ସମାନ ହେବ, ଏଇ କୋଣଟା ୟା ସହ ସମାନ ହେବ, ସେଇ ଅନୁସାରେ ତୁମେ ଲେଖିବ। ତାପରେ ସିଏ ଆମକୁ DB ଦେଇଛି କେତେ? BD ବା DB ଦେଇଛି 9 ସେମି, AD ଦେଇଛି 4 ସେମି, CD ସେ ପଚାରିଛି। ତାହେଲେ ଆମେ ଏଇଠୁ ଲେଖିପାରିବା କ'ଣ ନା CD by BD, CD by BD। Acre CD ନେଲେ ଏକର BD ନେବା। ଏକର ଆମେ ନେବା କ'ଣ? AD। AD ନେଲେ, ଏକର AD ନେଲେ ଏକର କ'ଣ ନେବା? CD ନେବା। ତାମାନେ CD square is equal to କେତେ ହେଇଗଲା? AD into BD ହେଇଗଲା, ହଁ ନା ନାହିଁ? ତାମାନେ CD square is equal to AD। AD ଆମର କେତେ ଦେଇଛି? AD ଦେଇଛି ଆମର 4, ଆଉ BD କେତେ ଦେଇଛି? 9 ଦେଇଛି। ତାମାନେ 9 ଚଉ 36। ତାମାନେ CDଟା ଖାଲି କେତେ ହେଇଯିବ? 36ର ରୁଟ୍ ଓଭର, ଅର୍ଥାତ 6 ସେମି। 6 ସେମି ହେଇଯିବ ଆମର ରାଇଟ୍ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଗଲା କ'ଣ ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, 29 ନମ୍ବର କ'ଣ କହିଛି? ତ୍ରିଭୁଜ ABCରେ, ABC ତ୍ରିଭୁଜରେ ସେ କହୁଛି ଏର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରୁଛି। ଆଉ ଦେଇଛି AB ଅନୁପାତ AC, AB ଅନୁପାତ AC ଦେଇଛି କେତେ ନା 5 ଅନୁପାତ 7, ଆଉ BC ଦେଇଛି 16 ସେମି। ତାହେଲେ ସେ ପଚାରିଛି BD କେତେ? ତାହେଲେ ଆମେ ଜାଣିଛେ କ'ଣ? ଏଇଟା ଯଦି ଏହାର ସମଦ୍ୱିଖଣ୍ଡକ ହେବ, ତାହେଲେ AB Bai ACଟା କାହା ସହ ସମାନ ହେବ? BD Bai DC ସହ ସମାନ ହେବ। ତାମାନେ BD Bai DC ସହ ଆମର BD Bai DCଟା ମଧ୍ୟ କେତେ ହେଇଯିବ? 5 ଅନୁପାତ 7। ତାହେଲେ ମନେକର BDଟା ହେଇଯିବ 5 ଭାଗ, DCଟା ହେଇଯିବ 7 ଭାଗ, ଅର୍ଥାତ୍ BCଟା ହେଇଯିବ କେତେ ନା 12 ଭାଗ। BCଟା କିନ୍ତୁ ଆକ୍ଚୁଆଲି ଦେଇଛି କେତେ? 16। ତାମାନେ ଗୋଟେ ଏଇଟା ହେଇଯିବ 12 ପାର୍ଟ। ତାହେଲେ ଗୋଟେ ପାର୍ଟଟା କେତେ ହେଇଯିବ ନା 1 ପାର୍ଟ is equal to କେତେ ହେଇଯିବ ନା 16 ବାଇ 12। ତାହେଲେ 4ରେ କାଟିଲେ 4, 4ରେ କାଟିଲେ 3, 4 ବାଇ 3 ଏତିକି ହେଇଯିବ। ତାହେଲେ ଆମକୁ ସେ ପଚାରିଛି କେତେ? BD ପଚାରିଛି। ତାହେଲେ BDଟା ଆମର କେତେ ଭାଗ ଥିଲା କି? BDଟା ଆମର ଥିଲା 5 ଭାଗ। ତାମାନେ 4 ବାଇ 3 ଗୁଣନ 5, ଅର୍ଥାତ 20 ବାଇ 3। 20 ବାଇ 3, ଅର୍ଥାତ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? କିଛି ନାହିଁ, କେବଳ ଉପପାଦ୍ୟ ମନେ ରଖିବ। ଯେଉଁଠି ଯାହା ପଡ଼ୁଛି ସେଇଠି ସେଇ ଅନୁସାରେ ଉପପାଦ୍ୟ ପକାଇବ। ଡାଇରେକ୍ଟ କୋଶ୍ଚିନ୍ ସବୁ ଅଛି। ଦେଖିବା 30 ନମ୍ବର କୋଶ୍ଚିନ୍। 30 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଦେଇଛି ତ୍ରିଭୁଜ ABCର 16 ଗୁଣା, 16 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ is equal to 9 into ତ୍ରିଭୁଜ PQRର କ୍ଷେତ୍ରଫଳ, PQR କ୍ଷେତ୍ରଫଳ। ତାହେଲେ ଆମେ ଏଠି ରେସିଓଟା କାଢ଼ିଦେବା। ତ୍ରିଭୁଜ ABC Bai ତ୍ରିଭୁଜ PQRଟା କେତେ ହେଇଯିବ ନା PQRଟାକୁ ଆମେ ଏକରକୁ ଆଣିଲେ 9, ଏଇ 16ଟା ଆରକରକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ ତାଙ୍କର ବାହୁର ଅନୁପାତଟା କେତେ ହେଇଯିବ? ବାହୁର ଅନୁପାତ ଆମର ଦେଇଛି, ସେ କହିଛି ଏଇ ତ୍ରିଭୁଜ ABC Bai PQR କ୍ଷେତ୍ରଫଳଟା କାହା ସହ ସମାନ ହେବ? ଅର୍ଥାତ୍ AC square by PR square ସହ ସମାନ ହେବ, କାରଣ AC ୟାର ଅନୁରୂପ ହେଲେ PR ୟାର ଅନୁରୂପ। ତାମାନେ ଖାଲି AC Bai PRଟା କାହା ସହ ସମାନ ହେବ? ୟାର ରୁଟ୍ ଓଭର ସହ, ଅର୍ଥାତ୍ 3 ବାଇ 4 ସହ ସମାନ ହେବ। କିନ୍ତୁ AC ଆମକୁ ଦତ୍ତ ଅଛି କେତେ? 4.5। PR ଆମକୁ ଦତ୍ତ ନାହିଁ। ଏଟା ଲେଖିଦେଲେ ଆମେ 3 ବାଇ 4। ତାହେଲେ ଖାଲି PRଟା କେତେ ହେଇଯିବ? 4 ଗୁଣନ 4.5 ବାଇ 3। ତାହେଲେ ଏଟାକୁ 3ରେ କାଟିଲେ 1.5, 1.5ରେ 4 ଗୁଣିଲେ କେତେ? 6 ସେମି। 6 ସେମି ଆମର ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ଡି ଆମର 30 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? କିଛି ନାହିଁ, ସେମ୍ ଉପପାଦ୍ୟ ଯେ ତ୍ରିଭୁଜର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଏତିକି ମନେ ରଖିଲେ ଏ କୋଶ୍ଚିନ୍ ସଲ୍ଭ ହେବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, 31 ନମ୍ବର କୋଶ୍ଚିନ୍ କ'ଣ କହିଛି? ତ୍ରିଭୁଜ ABCରେ, ABCରେ BACର ସମଦ୍ୱିଖଣ୍ଡକ BCକୁ ପି ବିନ୍ଦୁରେ ଛେଦ କରୁଛି, ପି ବିନ୍ଦୁରେ ଛେଦ କରୁଛି। ତାପରେ AB ଦେଇଛି ଆମର 4 ସେମି, AC ଦେଇଛି 5 ସେମି। ତାପରେ ଆଉ କ'ଣ ଦେଇଛି ନା BP ଦେଇଛି 8 ସେମି ହେଲେ ସେ ପଚାରିଛି BCଟା କେତେ? ତାହେଲେ ଆମେ କ'ଣ ଜାଣିଛେ ନା BP by PC is equal to AB by AC, ହଁ ନା ନାହିଁ? ତାହେଲେ BPଟା ଆମକୁ ଦତ୍ତ ଅଛି 8, PC ଆମକୁ ଦତ୍ତ ନାହିଁ, AB ଜାଗାରେ 4, AC ଜାଗାରେ 5। ତାହେଲେ PC ଆମେ ପାଇଯିବା କେତେ? 5 ଅଷ୍ଟା 40 ବାଇ 4। 5 ଅଷ୍ଟା 40 ବାଇ 4 ସେ କେତେ ନା ଆମର 10 ସେମି। ତାହେଲେ ଟୋଟାଲ ବି ଏଇଟା ହେଇଗଲା ଆମର 10। ତାହେଲେ BCଟା ଆମର କେତେ ହେଇଯିବ ନା 8 ମିଶାଣ 10, ଅର୍ଥାତ 18 ସେମି। 18 ସେମି, ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଆମର 31 ନମ୍ବର କୋଶ୍ଚିନ୍ ସରିଲା। ଦେଖିବା ଏବେ 32 ନମ୍ବର କୋଶ୍ଚିନ୍। ଦେଖ, 32 ନମ୍ବର କୋଶ୍ଚିନ୍ କ'ଣ କହିଛି? ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ ଦ୍ୱୟ ସର୍ବସମ। ତାମାନେ ସମଦ୍ୱିବାହୁ ତ୍ରିଭୁଜ ମାନେ ସେ ଦୁଇଟା କ'ଣ ହେଇଯିବେ? ସଦୃଶ ହେଇଯିବେ। ସଦୃଶ ହେଲେ ତାଙ୍କ କ୍ଷେତ୍ରଫଳ ଦେଇଛି 9:16। କ୍ଷେତ୍ରଫଳଟା କେତେ ଦେଇଛି? 9:16। ତାହେଲେ ତାଙ୍କ ଉଚ୍ଚତାଟା କେତେ ହେବ? ତାର ରୁଟ୍ ଓଭର, ଅର୍ଥାତ୍ 3/4 ହେବ। 3:4, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ସମଦ୍ୱିବାହୁ ତ୍ରିଭୁଜ ଯେହେତୁ ସେଟା ସଦୃଶ ହେବ, ତାହେଲେ କ୍ଷେତ୍ରଫଳର ଅନୁପାତଟା ଆମର ବାହୁର ବର୍ଗାନୁପାତ କିମ୍ବା ମଧ୍ୟମାର ବର୍ଗାନୁପାତ କିମ୍ବା ସମଦ୍ୱିଖଣ୍ଡର ବର୍ଗାନୁପାତ ସହ ସମାନ। ତାହେଲେ ଖାଲି ଉଚ୍ଚତାଟା କେତେ ହେଇଯିବ? ତାର ରୁଟ୍ ଓଭର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 33। ଏଟା ପୁରା ଇଜି ଥିଲା। 33 ନମ୍ବର ଦେଇଛି ABC ସଦୃଶ DEF, ଆଉ ABCର କ୍ଷେତ୍ରଫଳ DEFର କ୍ଷେତ୍ରଫଳ ପଚାରିଛି। ଆଉ କ'ଣ ଦେଇଛି ନା EF is equal to 1/3 BC। ତାହେଲେ EFଟା ଯଦି 1/3 BC ହେଲା, ତାହେଲେ EF ଏ BCଟାକୁ ଆମେ ଏକରକୁ ଆଣିଲେ ଭାରି କେତେ ହେଇଯିବ? 1/3 ହେଇଯିବ। ତାହେଲେ ତାଙ୍କ କ୍ଷେତ୍ରଫଳଟା କ'ଣ ହୁଏ? ୟାର ସ୍କୋୟାର ହୁଏ, ଅର୍ଥାତ୍ 1ର ସ୍କୋୟାର ହେଇଯିବ 1, BC square ହେଇଯିବ 9। ତାମାନେ DEFର କ୍ଷେତ୍ରଫଳ ହେଇଯିବ 1, ABCର ହେଇଯିବ କେତେ? 9। କିନ୍ତୁ ସେ ପଚାରିଛି ଆମକୁ କ'ଣ? ଆଗ ABC ପଚାରିଛି, ABC Bai DEF ପଚାରିଛି, ଅର୍ଥାତ୍ 9 ଅନୁପାତ ହେଇଯିବ, 9:1 ହେଇଯିବ କ'ଣ ଆମର ରାଇଟ୍ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ସି। ବୁଝିପାରିଲ? ଯେଉଁଟା ପଚାରିଥିବ ସେଇ ଅନୁସାରେ ତୁମେ କରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ସିଏ କହିଛି AC ଏଠିରେ ବ୍ୟାସ। AC ଯଦି ବ୍ୟାସ ହେଲା, ଏଇ କେନ୍ଦ୍ରସ୍ଥ କୋଣଟା କେତେ ହେଇଯିବ? 180 ଡିଗ୍ରୀ। ଅର୍ଥାତ୍ ଏଇ ଚାପ ପ୍ଲସ୍ ଏଇ ଚାପର କେନ୍ଦ୍ରସ୍ଥ କୋଣ ଦୁଇଟାଙ୍କ ମିଶିକି କେତେ ହେଇଯିବ? 180 ଡିଗ୍ରୀ। ସେ କହିଛି AXBଟା କାହା ସହ ସମାନ? 1/3 BYC ଚାପ। ଅର୍ଥାତ୍ BYC ଚାପଟା ଆମର କେତେ ହେଇଯିବ ନା 3 ଗୁଣନ AXB ଚାପ। ତାମାନେ ଆମେ କ'ଣ ଜାଣିଛେ? ଦୁଇଟାଙ୍କ ଚାପ ପୁଣି ମିଶିକି 180। ତାମାନେ BYC plus AXB is equal to ଆମର କେତେ? 180। ତାମାନେ BYC ଜାଗାରେ ଆମେ କ'ଣ ଲେଖିପାରିବା? 3AXB। ତାମାନେ 3AXB plus AXB is equal to ହେଇଗଲା କେତେ? 180। ତାମାନେ ଖାଲି AXBଟା କେତେ ହେଇଯିବ? ଏଟା ହେଇଗଲା 3 1 4 AXB। ତାହେଲେ ଖାଲି AXBର ପରିମାଣ କେତେ ହେଇଯିବ? 180/4। 180/4 ଯେ ଆମର କେତେ ହେଇଗଲା? 45 ଡିଗ୍ରୀ। ତାହେଲେ ସିଏ ପଚାରିଛି BOC, BOCର ଏଇ ଚାପ, ଏଇ କୋଣଟା କେତେ? ଏଇ କୋଣଟା ମାନେ କ'ଣ? ଏଇ ଚାପର କେନ୍ଦ୍ରସ୍ଥ କୋଣ। ଏଇ ଚାପଟା କେତେ ହେଲା କି? BYCଟା ହେଇଯିବ ଆମର କ'ଣ? AXBର 3 ଗୁଣ, ଅର୍ଥାତ୍ 3 ଗୁଣନ 45, that is price 135 degree। ଅର୍ଥାତ୍ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? କାରଣ ଏଇ କେନ୍ଦ୍ରସ୍ଥ କୋଣ ମାନେ BYCର ଚାପ କୋଣ। BYCଟା ଆମର ବାହାରିଲା AXBର 3 ଗୁଣ, ତେଣୁ 135 ଡିଗ୍ରୀ ହେଇଯିବ ଆମର କ'ଣ? Right answer. ଦେଖିବା 35 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇ ଚିତ୍ରରେ ଓ ଦେଇଛି ଆମର କେନ୍ଦ୍ର। ଏଇଟା 140 ଡିଗ୍ରୀ ହେଲେ ସେ ପଚାରିଛି ଆମର ୱାଇ ମାଇନସ୍ ଏକ୍ସ। ଏଇଟା ଯଦି 140 ହେବ, ଏକ୍ସଟା କେତେ ହେବ? ତାର ଅଧା, ଅର୍ଥାତ୍ ଏକ୍ସଟା ହେଇଗଲା 70 ଡିଗ୍ରୀ। ଏଇଟା ଏଇ ୱାଇଟା କେତେ ହେବ ନା ଏଇ ଚାପର ଅଧା। ଏଇ ଚାପଟା କେତେ ହେବ କି? ଏଟା ଯଦି 140 ହେଲା, ଏକର ଚାପଟା କେତେ ହେବ? 360 ମାଇନସ୍ 140। 0 0 ଗଲା 0, 6ରୁ 4 ଗଲା 2, 3ରୁ 1 ଗଲା 2, 220। ତାହେଲେ ଏଇ କରଟା ଯଦି 220 ହେଲା, ୱାଇଟା ଆମର କେତେ ହେଇଯିବ? 110 ଡିଗ୍ରୀ, ହଁ ନା ନାଇଁ? ତାହେଲେ ୱାଇ ମାଇନସ୍ ଏକ୍ସ ଅର୍ଥାତ୍ 110 ମାଇନସ୍ 70 ଯେ କେତେ ହେଇଗଲା? 40 ଡିଗ୍ରୀ। ଅର୍ଥାତ୍ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ଦେଖିବା 36 ନମ୍ବର। 36 ନମ୍ବର କହିଛି, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କ'ଣ? ତାହେଲେ ଦେଖ, ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହୁଅନ୍ତି, ତାହେଲେ ସେଇ ଚତୁର୍ଭୁଜଟାକୁ ଆମର କ'ଣ କୁହାଯାଏ? ବର୍ଗଚିତ୍ର କୁହାଯାଏ। କ'ଣ କୁହାଯାଏ? ବର୍ଗଚିତ୍ର। ତାହେଲେ 36 ନମ୍ବର କ୍ୱେଶ୍ଚିନ୍ ସରିଲା, ମନେ ରଖିଦେବ ଏଟା। ଦେଖିବା 37 ନମ୍ବର। ସେ କହିଛି, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ତାହେଲେ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ଏଇଟା ମନେକର ଦେଇଛି 120 ଡିଗ୍ରୀ, ତାହେଲେ ତା ବିପରୀତ ଚାପ ହେଲା ଏଇଟା। ବିପରୀତ ଚାପର ଅନ୍ତର୍ଲିଖିତ କୋଣ କହିଲେ ଏଇଟା। ତାମାନେ ଏଇଟା କେତେ ହେବ? 120ର ଅଧା, ଅର୍ଥାତ୍ 60 ଡିଗ୍ରୀ। ଅପସନ୍ ଏ ହେଇଯିବ ଆମର କ'ଣ? Right answer. ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଦେଖିବା 38 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଦେଖ, 38 ନମ୍ବରରେ ଦେଇଛି, ସେ ଏଇ କୋଣଟା ଦେଇଛି 100 ଡିଗ୍ରୀ ଆଉ ଏଇ କୋଣଟା ଦେଇଛି 70 ଡିଗ୍ରୀ। ଏ ଯେଉଁ ଆମର ବି କୋଣଟା, ଏଇ କୋଣଟା, ବି କୋଣଟା ଦେଇଛି 70 ଡିଗ୍ରୀ। ଆଉ ସେ କହିଛି ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ଦେଖିଲ, ଏଇ କୋଣଟା ଯଦି 100 ଡିଗ୍ରୀ ହେବ, ଏଇ ଚାପର କେନ୍ଦ୍ରସ୍ଥ କୋଣ ଏକରଟା ଆମର ଅଟୋମେଟିକାଲି 200 ଡିଗ୍ରୀ ହେବ, କାରଣ ଏଇଟାର ଅଧା ହେଲା ଏଇଟା। ତାମାନେ ଏଟା 100 ହେଲେ ଏଟା ତା ଦ୍ୱିଗୁଣ 200 ହେଇଯିବ। ଯଦି ଏଇ କରଟା 200 ହେଇଗଲା, ଏଇ କରଟା କେତେ ହେଇଯିବ? 160 ହେଇଯିବ, କାରଣ ବୃତ୍ତର ଗୋଟିଏ ଏଇ କେନ୍ଦ୍ରରେ 360 ହୁଏ।
ତାହେଲେ ଗୋଟେ କର 200 ହେଲେ ଆର କରଟା କେତେ? 160। ଯଦି ଏଇ କରଟା ହେଇଗଲା 160, ତାହେଲେ ଏ କୋଣଟା କ'ଣ ହେଇଯିବ? ଏଇ 160ର ଅଧା, ଅର୍ଥାତ 80 ଡିଗ୍ରୀ। ତାହେଲେ ସେ ପଚାରିଛି ଆମର ADB କୋଣ, ଅର୍ଥାତ ଏଇ କୋଣଟା ସେ ପଚାରିଛି। ତାହେଲେ ଦେଖିଲ, ଏଇଠି ଆମର ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି, ADB ତ୍ରିଭୁଜ। ଏଇ କୋଣଟା ଆମେ ଜାଣିଛେ 70, ଏଇ କୋଣଟା ଆମେ ବାହାର କଲେ କେତେ? 80। ତାହେଲେ ଏଇଟା କେତେ ହେଇଯିବ? ତିନିଟାଙ୍କ ମିଶିକି 180। ତାହେଲେ ଏଇ ଦୁଇଟା ଯଦି 150 ହେଲା, ଏଇ ଏ ଡି କୋଣଟା କେତେ ହେଇଯିବ? 30 ଡିଗ୍ରୀ। ଅର୍ଥାତ ଅପସନ୍ ନମ୍ବର ଆମର କେତେ? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, 39 ନମ୍ବର କ'ଣ ଅଛି ଯେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କ'ଣ? ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ରଟାକୁ ଆୟତ ଚିତ୍ର କୁହାଯାଏ, ବୃତ୍ତାନ୍ତ ଲିଖିତ ରମ୍ବସଟାକୁ ବର୍ଗ ଚିତ୍ର କୁହାଯାଏ। ତାହେଲେ ଏଠି ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଆୟତ ଚିତ୍ର, ଅର୍ଥାତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍, 40 ନମ୍ବର କୋଶ୍ଚିନ୍। 40 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟେ ବୃତ୍ତର ଜ୍ୟା ସେ କହୁଛି କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏଇଠି ଆମର 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତାହେଲେ ଏହାର ଦୈର୍ଘ୍ୟ 5 ସେମି। ଏହାର ଦୈର୍ଘ୍ୟ ଅର୍ଥାତ ଜ୍ୟାଟାର ଦୈର୍ଘ୍ୟ 5 ସେମି ହେଲେ ବୃତ୍ତର ବ୍ୟାସ କେତେ ସେମି? ସେ କହୁଛି ବୃତ୍ତର ବ୍ୟାସଟା କେତେ ସେମି। ଆମେ ଜାଣିଛେ କ'ଣ ନା ଏଇଠି ଯଦି ସେ 60 ଡିଗ୍ରୀ କୋଣ ଉତ୍ପନ୍ନ କରିବ, ତାମାନେ ଏଇଟା ତ ସମାନ, କାରଣ ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ଏଇ କୋଣଟା ଆଉ ଏଇ କୋଣଟା ମଧ୍ୟ 60 60 ହେଇଯିବ, କାରଣ ଏଟା ଯଦି 60 ଡିଗ୍ରୀ ହେଇଗଲା, ଏଇ କୋଣ ଆଉ ଏଇ କୋଣ ମିଶିକି 120 ହେବ। ପୁଣି ଏଇ ଦୁଇଟା କୋଣ ସମାନ, ଯେହେତୁ ବ୍ୟାସାର୍ଦ୍ଧଟା ସମାନ। ଏଇ ତ୍ରିଭୁଜଟାରେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏଟା ବି 60, ଏଟା ବି 60। ତାମାନେ ଏଇ ଯେଉଁ ତ୍ରିଭୁଜଟା ହେଇଗଲା, ଏଟା କ'ଣ ହେଇଗଲା? ଆମର ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାମାନେ ଏଟା ଯଦି 5 ସେମି ହେଲା, ଏଇ ବ୍ୟାସାର୍ଦ୍ଧଟା ବି ଆମର କେତେ ହେଇଯିବ? 5 ସେମି। ଯଦି ବ୍ୟାସାର୍ଦ୍ଧଟା 5 ସେମି ହେଲା, ତାହେଲେ ବ୍ୟାସଟା କେତେ ହେଇଯିବ? 10 ସେମି। ଅର୍ଥାତ୍ ଆମର ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା 41 ନମ୍ବର କୋଶ୍ଚିନ୍। ସେ କହୁଛି, 41 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। ସେ କହିଛି ଯେ ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, BCDର ଅନ୍ତର୍ଲିଖିତ କୋଣର ପରିମାଣ 110 ଡିଗ୍ରୀ, ଅର୍ଥାତ୍ ସି କୋଣଟା ଦେଇଛି 110 ଡିଗ୍ରୀ। ସେ ପଚାରିଛି BADର ଅନ୍ତର୍ଲିଖିତ କୋଣ, ଅର୍ଥାତ୍ ଏ କୋଣଟା କେତେ ହେବ? ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିକି କେତେ? 180 ଡିଗ୍ରୀ, ହଁ ନା ନାଇଁ? ବିପରୀତ କୋଣ ପରିପୂରକ। ତାମାନେ ଏଟା ଯଦି 110 ହେଲା, ଏଟା କେତେ ହେଇଯିବ? 70 ଡିଗ୍ରୀ। ଅର୍ଥାତ୍ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? Right answer. ବହୁତ ଇଜି କୋଶ୍ଚିନ୍। ଦେଖିବା 42 ନମ୍ବର। ସେ କହିଛି ଏକ ସମକୋଣୀ ତ୍ରିଭୁଜର, ଗୋଟେ ସମକୋଣୀ ତ୍ରିଭୁଜ ଆମେ ନେବା, ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟ ଯଦି 8 ସେମି ଆଉ 6 ସେମି ହେଲେ ଏହାର ପରିବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ହେବ? ଏହାର ପରିବୃତ୍ତର ବ୍ୟାସ ମାନେ କ'ଣ? ଏଇ ତ୍ରିଭୁଜର ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ମାନେ ଏଟା 90 ଡିଗ୍ରୀ, ଏଟା ତା ମାନେ 180 ଡିଗ୍ରୀ। ତାମାନେ ଏଇ ଯେଉଁ ବାହୁଟା, ଏଇ ବାହୁଟା କ'ଣ ହେଇଯିବ? ଆମର ବୃତ୍ତର ବ୍ୟାସ ହେଇଯିବ, ତା ପରିବୃତ୍ତର ବ୍ୟାସ। ତାମାନେ ଏଇ ବାହୁଟା ଆମର କେମିତି ବାହାରିବ କି? ଯେହେତୁ ଏଟା ସମକୋଣ, ତାମାନେ P square plus B square is equal to H square ହେବ। ତାମାନେ ଖାଲି ଏଚ୍ଟା କେତେ ହେଇଯିବ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର। 8ର ସ୍କୋୟାର ହେଇଗଲା 64, 6ର ସ୍କୋୟାର ହେଇଗଲା 36, ଅର୍ଥାତ୍ 100ର ରୁଟ୍ ଓଭର। 100ର ରୁଟ୍ ଓଭର ଆମର କେତେ? 100ର ରୁଟ୍ ଓଭର ହେଇଗଲା 10 ସେମି। ଅର୍ଥାତ୍ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। କାରଣ ଏଇ ଯେଉଁ ବାହୁଟା ବୃତ୍ତର ବ୍ୟାସ ହେଇଯିବ। ଏଟା 90 ଡିଗ୍ରୀ ମାନେ ଏଟା 180 ଡିଗ୍ରୀ। 180 ଡିଗ୍ରୀ କେତେବେଳେ ହୁଏ? ଯେତେବେଳେ ସେଇ ବାହୁଟା ବୃତ୍ତର ବ୍ୟାସ ହୋଇଥାଏ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ସେ କହିଛି ଏଇ ଯେଉଁ ବୃତ୍ତଟାରେ AQ ଗୋଟେ ହେଲା ସ୍ପର୍ଶକ, ଆଉ ତାପରେ ଦେଇଛି ACB ଚାପର 170 ଡିଗ୍ରୀ। ACB ଚାପଟା 170 ମାନେ କ'ଣ? ଓ କୋଣଟା ହେଇଗଲା 170। ତାହେଲେ ଆମର ଏଇ ଯେଉଁ ତ୍ରିଭୁଜ ରହିଲା AOB ତ୍ରିଭୁଜରେ ଓ କୋଣଟା ଯଦି 70 ହେଇଗଲା, ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେଇଯିବ? 110 ଡିଗ୍ରୀ ହେଇଯିବ। ପୁଣି ଏଇ କୋଣ ଆଉ ଏଇ କୋଣ ଦୁଇଟାଙ୍କ ସମାନ, କାରଣ OB ଆଉ OA ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ଏଇ ଦୁଇଟାଙ୍କର ଦୈର୍ଘ୍ୟ ସମାନ। ତାହେଲେ ଏଇ ଦୁଇଟାଙ୍କ ଯଦି ସମାନ ହେଲା, ଏଇ କୋଣ ଆଉ ଏଇ କୋଣ ବି ସମାନ ହେଇଯିବ, କାରଣ ସେମାନଙ୍କର ଏଇ କୋଣ ଦୁଇଟା ତାଙ୍କର କ'ଣ ଯେଉଁ ତାଙ୍କର ସମ୍ମୁଖୀନ କୋଣ। ତାହେଲେ ସମ୍ମୁଖୀନ କୋଣ ସମାନ ହେଇଯାଏ। ତାହେଲେ ଗୋଟାକ କେତେ ଡିଗ୍ରୀ ହେଇଯିବ? 55 ଡିଗ୍ରୀ ଲେଖା ହେଇଯିବ। ତାହେଲେ ସେ ପଚାରିଛି ଏଇ କୋଣଟା କେତେ, ଅର୍ଥାତ QAB କୋଣଟା କେତେ? ଆମେ ଜାଣିଛେ ଏଇଠି ଟୋଟାଲ କେତେ ଡିଗ୍ରୀ ହୁଏ? 90 ଡିଗ୍ରୀ ହୁଏ, କାରଣ ଏଇଟା ସ୍ପର୍ଶକ, ଏଇଟା ବ୍ୟାସାର୍ଦ୍ଧ। ତାମାନେ ଏଇ କୋଣଟା ଯଦି 55 ଡିଗ୍ରୀ ହେଇଗଲା, ଏଇ କୋଣଟା କେତେ ହେବ ନା 90 ମାଇନସ୍ 55। 90 ମାଇନସ୍ 55 ଯେ କେତେ ହେଇଗଲା ଆମର? 35 ଡିଗ୍ରୀ। କେତେ? 35 ଡିଗ୍ରୀ। ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ଆମର 43 ନମ୍ବର କୋଶ୍ଚିନ୍ର ଆନ୍ସର୍। ବୁଝିପାରିଲ? ଦେଖିବା 44 ନମ୍ବର।
ଦୁଇଟି ସମକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦେଖ, ସମକେନ୍ଦ୍ରିକ ହେବ ମାନେ ସେଇ ଦୁଇଟା ତ ସାଧାରଣ ସ୍ପର୍ଶକ ତାଙ୍କର ରହିବନି, କାରଣ ଏଠି ଯଦି ସ୍ପର୍ଶକଟା ଯିବ, ଏଟା ୟା ପାଇଁ ଛେଦକ ହେଇଯିବ। ଏଠି ଯଦି ସ୍ପର୍ଶକଟା ଯିବ, ୟା ପାଇଁ ସେ ସ୍ପର୍ଶକ ହେଉନି। ତେଣୁ ଆମର ଦୁଇଟି ସାଧାରଣ କେନ୍ଦ୍ର, ଗୋଟିଏ କେନ୍ଦ୍ର ଯଦି ଥିବ ସମକେନ୍ଦ୍ରିକ ବୃତ୍ତ, ସମକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ କେତେ? 0। ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ଦେଖିବା ନେକ୍ସଟ 45 ନମ୍ବର କୋଶ୍ଚିନ୍ କ'ଣ କହିଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 6 ସେମି। କେତେ ଦେଇଛି? ବ୍ୟାସାର୍ଦ୍ଧ ଆମର 6 ସେମି। ଏହାର କେନ୍ଦ୍ରଠାରୁ 10 ସେମି ଦୂରରେ ଥିବା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସେ କହୁଛି କେନ୍ଦ୍ରଠାରୁ ଗୋଟେ ବିନ୍ଦୁ 10 ସେମି ଦୂରଟାରେ ଅଛି, ମନେକର ଏଇଟା ହେଲା ପି। ତାହେଲେ ସେ କହୁଛି ଏଇ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ହେବ? ତାହେଲେ ଏଇଠି ଆମର 90 ଡିଗ୍ରୀ ହୁଏ, ତାମାନେ ଏଇଟା ହେଇଗଲା ଆମର କର୍ଣ୍ଣ। ଏଟା ଯଦି କର୍ଣ୍ଣ ହେଲା, ଏଟା 6 ସେମି ହେଲା, ଏଇଟା କେମିତି ବାହାରିବ ଲମ୍ବଟା? ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୁଟ୍ ଓଭର, ଅର୍ଥାତ୍ 100 ମାଇନସ୍ 6ର ହେଲା 36ର ରୁଟ୍ ଓଭର, ଅର୍ଥାତ୍ 64ର ରୁଟ୍ ଓଭର ହେଲା କେତେ? 8 ସେମି। ତାହେଲେ ଆମର ଯେଉଁ ସ୍ପର୍ଶକ ଖଣ୍ଡ, ଏଇ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ହେଇଯିବ? 8 ସେମି ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍, 46 ନମ୍ବର କୋଶ୍ଚିନ୍ କ'ଣ କହିଛି। ଦେଖ, 46 ନମ୍ବର କହିଛି ଯେ এবି ଗୋଟେ ଜ୍ୟା ବୃତ୍ତ ଉପରେ ପି ଗୋଟେ ବିନ୍ଦୁ ଅଛି। ଏଇ ଯେଉଁଟା ଏପିବି କୋଣଟା 90 ଡିଗ୍ରୀ। ତାହେଲେ ଏପିବି କୋଣଟା କେତେବେଳେ 90 ଡିଗ୍ରୀ ହେବ? ଯେତେବେଳେ ଏବିଟା କ'ଣ ହେଇଯିବ, এবି ଜ୍ୟାଟା ଯଦି ବ୍ୟାସ ହେଇଯିବ, ତାହେଲେ ଏଟା ଯାଇକି 90 ଡିଗ୍ରୀ ହେବ, କାରଣ ବ୍ୟାସରେ ଆମର 180 ଡିଗ୍ରୀ ହୁଏ, ଏଟା ତାର ଅଧା ହୁଏ, ଏଟା 90 ଡିଗ୍ରୀ ହୁଏ। ତାମାନେ ଆମେ ଏଥିରୁ ଜାଣିଲେ ଯେ এবି ଜ୍ୟାଟା କ'ଣ ହେଇଗଲା? ବୃତ୍ତର ବ୍ୟାସ ହେଇଗଲା। ତାପରେ ସେ କହିଛି ବୃତ୍ତର ବ୍ୟାସାର୍ଦ୍ଧଟା ଦେଇଛି କେତେ? ଆର୍ ଏକକ। ହେଲେ এবି ଜ୍ୟାର ଦୈର୍ଘ୍ୟ କେତେ? ତାମାନେ ଏବିଟା ତ ଆମର ଏଠି ବ୍ୟାସ ହେଇଗଲା। ତାହେଲେ ବ୍ୟାସାର୍ଦ୍ଧଟା ଯଦି ଆର୍ ହେଲା, ବ୍ୟାସଟା କେତେ ହେଇଯିବ? 2 ଆର୍ ଏକକ। ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ଦେଇଛି 47 ନମ୍ବର କୋଶ୍ଚିନ୍, ଦୁଇଟି ଅଣଛେଦୀ ବୃତ୍ତ। ତାହେଲେ ଦୁଇଟା ଅଣଛେଦୀ ବୃତ୍ତ, ସର୍ବାଧିକ ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ କେତେ ହେବ? ଏଇଟା ଗୋଟେ, ଦୁଇଟା ସରଳ ସାଧାରଣ, ଦୁଇଟା ତିର୍ଯକ ସାଧାରଣ, ଅର୍ଥାତ୍ ଟୋଟାଲି ଚାରୋଟି। ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା 48 ନମ୍ବର କୋଶ୍ଚିନ୍ କ'ଣ କହିଛି। ଦେଇଛି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ, ତାମାନେ ଏକରେ ଗୋଟେ ଯିବ, ଏକରେ ଗୋଟେ ଯିବ, ତାଙ୍କ ମଧ୍ୟରେ ଦୂରତା ହେଉଛି 16 ସେମି, ଅର୍ଥାତ୍ ଏଇ ଟୋଟାଲଟା ହେଲା 16 ସେମି। ତାହେଲେ ସେ ପଚାରିଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧଟା କେତେ ହେବ? 8 ସେମି, କାରଣ ଦୂରତା ହିଁ ତାଙ୍କର ଆମର ବ୍ୟାସ ହେବ, କାରଣ ବ୍ୟାସାର୍ଦ୍ଧଟା ଏଠି 90 ଡିଗ୍ରୀ କରେ, 90 ଡିଗ୍ରୀ କଲେ ହିଁ ଆମର ଏଟା ହେବ କ'ଣ? ସମାନ୍ତର। ତେଣୁ ବ୍ୟାସାର୍ଦ୍ଧଟା 8 ସେମି ହେଇଯିବ, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ଦେଖିବା ଆଉ ଦୁଇଟି କୋଶ୍ଚିନ୍ ରହିଲା, 49 ନମ୍ବର, 50 ନମ୍ବର ଦେଖିଦେବା। ଦେଖ, ସେ କହିଛି ଦୁଇଟା ବୃତ୍ତ, ତାଙ୍କର ବହିସ୍ପର୍ଶୀ ହେଲା ପି, ଏ ବି ଗୋଟେ ଆମର କ'ଣ ନା ସାଧାରଣ ସ୍ପର୍ଶକ। ତାହେଲେ ପଚାରିଛି ଏପିବିଟା କେତେ? ଏଇ କୋଣଟା କେତେ ହେବ ନା ଏଇ କୋଣଟା ଆମର ଅଟୋମେଟିକାଲି 90 ଡିଗ୍ରୀ ହେଇଯିବ। କେତେ ହେଇଯିବ? 90 ଡିଗ୍ରୀ, କାରଣ ଏଇଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ। ତେଣୁ ଏଇ କୋଣଟା ବି ଆମର କେତେ ହେଇଯିବ? ସଦୃଶ ତ୍ରିଭୁଜ ନେଇକି ଆମର ପ୍ରମାଣ କଲେ ଏଇ କୋଣଟା ବି ଆମର ହେଇଯିବ 90 ଡିଗ୍ରୀ। ବୁଝିପାରିଲ? କାରଣ ଏଇଠି ଟୋଟାଲ 180 ଡିଗ୍ରୀ ହୁଏ। ଏଇ କୋଣଟା ଆମର ହେଇଯିବ 45, ଏଇ କୋଣଟା ବି ହେଇଯିବ 45। ତେଣୁ ଏକଟା ବଳିବ କେତେ? 90 ଡିଗ୍ରୀ। ତେଣୁ 90 ଡିଗ୍ରୀ, ଅର୍ଥାତ୍ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ଦେଖିବା 50 ନମ୍ବର କୋଶ୍ଚିନ୍ କ'ଣ କହିଛି, ଶେଷ କୋଶ୍ଚିନ୍। ଦେଖ, 50 ନମ୍ବର କୋଶ୍ଚିନ୍ କହିଛି ଏଇଟା ବୃତ୍ତର ଗୋଟେ ସ୍ପର୍ଶକ, ଏଇ କୋଣଟା 50, ଏଇ କୋଣଟା ଯଦି 50 ହେଲା, ଏଇ କୋଣଟା ବି ଆମର ହେଇଯାଏ କେତେ? 50 ଡିଗ୍ରୀ ହେଇଯାଏ, ହଁ ନା ନାଇଁ? ଏଇଟା ୟା ସହ ସମାନ ହୁଏ, ଏଇଟା ବିପରୀତ ଚାପାନ୍ତ ଲିଖିତ କୋଣ ସହ ସମାନ ହୁଏ। ତାହେଲେ ଏଟା 50, ଏଟା 50, ଏଟା ଯଦି 50 ହେଲା, ଏଇ କୋଣଟା କେତେ ହେବ ନା ୟାର ଦ୍ୱିଗୁଣା, ଅର୍ଥାତ୍ 100 ଡିଗ୍ରୀ। ସେ ପଚାରିଥିଲା ବି ଆମକୁ ଏଇ କୋଣଟା POQ କୋଣ କେତେ, ତାହେଲେ POQ କୋଣ କେତେ ହେଇଯିବ? 100 ଡିଗ୍ରୀ ହେଇଯିବ। ତାହେଲେ ପିଲାମାନେ, ଏଥିସହିତ ଆମେ ସେଟ୍ 2ର 25ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ସେଟ୍ 2ର ବୀଜଗଣିତ ଭିଡ଼ିଓ ଅଲରେଡ଼ି ଆସିବ ଆହୁରି ଆଗକୁ, ତେଣୁ ତୁମେମାନେ ତାକୁ ଦେଖିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ତୁମେମାନେ ଏହାର PDF ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ, ସେଠି ମୁଁ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କର, କାରଣ ତୁମ ସେୟାର ଆଉ ଭ୍ୟୁ ବଢ଼ିଲେ ହିଁ ଆମକୁ ଅଧିକ ଆହୁରି ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିବ। ତାହେଲେ ଆଶା କରୁଛି ତୁମେମାନେ ନିଶ୍ଚୟ ସେୟାର କରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।